ବରିଷ୍ଠ ନେତା ତଥା ରାଜ୍ୟର ସାଂସଦ ଶ୍ରୀ ମୁଜିବୁଲ୍ଲା ଖାନଙ୍କୁ ବିଜୁ ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧନା ଜଣାଇ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ବରିଷ୍ଠ ବିଜେଡି ନେତା ନାରାୟଣ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରହ୍ଲାଦ ତ୍ରିପାଠୀ, ମଞ୍ଜୁଳା ମାଝୀ, ନଗର ସଭାପତି ପ୍ରମୋଦ ରଥ, ତାପସ ତ୍ରିପାଠୀ, ଦିଲୁ ପଣ୍ଡା ଆଦି ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଧନ୍ୟବାଦ। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣମାନେ ଜାଣିଥିବେ, ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମୁଜିବୁଲ୍ଲା ଖାଁ ଯେ ନୂତନ ଭାବରେ ରାଜ୍ୟସଭାକୁ ଯାଇଛନ୍ତି। ଆଜି ସେ ପ୍ରଥମ କରି ଆମ ନବରଙ୍ଗପୁରକୁ ଆସିଥିଲେ ଏବଂ ତାଙ୍କୁ ଆମର ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରାଯାଇଥିଲା ଏବଂ ତାଙ୍କର ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା ସବୁ ଉପସ୍ଥିତ ଥିଲେ। ଏଇ ଯେଉଁ ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏଇ ଯେଉଁ ଆମର ରାଜ୍ୟସଭା ସାଂସଦକୁ ପଠେଇଛନ୍ତି ଏବଂ ଆମର ଜିଲ୍ଲାବାସୀଙ୍କୁ ଯେଉଁ ଉପହାର ଦେଇଛନ୍ତି, ସେଥିପାଇଁ ସମସ୍ତେ ତାଙ୍କ ପ୍ରତି କୃତଜ୍ଞତା ଜଣାଇଥିଲେ ଏବଂ ଆମକୁ ବି ସେଇ ଆଜିର ଏଇ କାର୍ଯ୍ୟକ୍ରମରେ ଭାଗ ନେଇ ମୁନାବାବୁଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା।
ମୁନ୍ନା ଖାନ ଆମର ଯେ ରାଜ୍ୟସଭା ସାଂସଦ ଆଜି ପ୍ରଥମ କରି ଆସିଲେ ଏଇଠୁ, ତାଙ୍କେ ନିର୍ବାଚନ ଲାଗି ତରଫରୁ ତିର୍ତ୍ତୋଲ ଏବଂ ବାଲେଶ୍ୱରରୁ ଆଜି ପ୍ରଥମ କରି ଆସିବାରୁ ଆଜି ଆମେ ଜିଲ୍ଲାବାସୀ ତରଫରୁ ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦେଲୁ ଏବଂ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଯେ ସିଏ ଗୋଟେ ଆମର ମାନେ ଆମର ବଡ଼ ଭାଇ ମୁନ୍ନା ଖାନକୁ ସେ ଗୋଟେ ରାଜ୍ୟସଭା ସାଂସଦ ଭାବେ ପଠାଇଛନ୍ତି, ଯଦ୍ୱାରା କି ଆମ ନବରଙ୍ଗପୁର ଜିଲ୍ଲାର ବହୁତ ଉନ୍ନତି ହେବ।
ନବରଙ୍ଗପୁର ଜିଲ୍ଲା ପାଇଁ ଅନେକ କିଛି କରିବାର ଅଛି। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଆମେ ତିନି ତିନି ଜଣ ସାଂସଦ ରହିଲୁ, ଜଣେ ଲୋକସଭା ସାଂସଦ, ମୁଁ ରାଜ୍ୟସଭା ସାଂସଦ ହିସାବରେ ନବରଙ୍ଗପୁର ଜିଲ୍ଲାର ଅନେକ ଯେଉଁ ସମସ୍ୟା ଅଛି, ସେ ସମସ୍ୟାଟାକୁ ଆମେ କେନ୍ଦ୍ର ସରକାରଙ୍କ ସ୍ତରରେ କ'ଣ କ'ଣ କରିହେବ, କେନ୍ଦ୍ର ସରକାରର କେଉଁ କେଉଁ ପ୍ରୋଜେକ୍ଟ ଆମ ଜିଲ୍ଲାକୁ ଆଣିହେବ, ସେ ବିଷୟରେ ଆମେ ଆଲୋଚନା କରି ଚେଷ୍ଟା କରିବୁ କେମିତି ଆମ ଜିଲ୍ଲାର କିଛି ଡେଭଲପମେଣ୍ଟ କାମ କରିହେବ। ଏବଂ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଯେଉଁ ଇରିଗେସନ୍ ସମସ୍ୟା କଥା ସମସ୍ତେ କହୁଥିଲେ, ଏବେ ମାନ୍ୟବର ବିଧାୟକ କହୁଥିଲେ, ତାକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରୋଜେକ୍ଟ ସ୍ୟାଙ୍କସନ୍ ବି କରିଛନ୍ତି। ଜଲ୍ଦି କେମିତି ସେ କାମଟା ଆରମ୍ଭ ହେବ, ଆମେ କେମିତି ତ୍ୱରାନ୍ୱିତ ହେବ, ସେଥିପାଇଁ ଆମେ ସମସ୍ତେ ମିଳିମିଶି ଉଦ୍ୟମ କରିବୁ। ମୁଁ ଆଶା କରୁଛି ଜଲ୍ଦି ସେଟା ଆରମ୍ଭ।
ନବରଙ୍ଗପୁରରୁ ରାମପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ